ଜଗତଜନନୀ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ଖାଲି ସମ୍ବଲପୁର କି ପଶ୍ଚିମ ଓଡ଼ିଶାର ନାଇଁ, ସେ ଭାରତ ଦେଶର ଇଷ୍ଟ ଦେବୀ ଆନ୍। ସମ୍ବଲପୁର ସହରର ମହାନଦୀ କୂଲେ ମା ସମଲେଇ ପୂଜା ପାଉଛନ୍। ତାକର ନାଁ ହିସାବେ ଏକା ସହରର ନାଁ ସମ୍ବଲପୁର ହେଇଛେ। ମା ସମଲେଇ ପହଲା ପୂଜା ବିନା ସମ୍ବଲପୁରର କେନ୍ସି ଶୁଭ କାମ ଆରମ୍ଭ ହେଇନିଥାଏ। ମାକେ ଦର୍ଶନ କରବାର୍ ଲାଗି ରାଜ ଆରୁ ରାଜ ବାହାରନୁ ହଜାର ହଜାର ଲୋକ ଦର୍ଶନ କରି ମାର ପାଖେ ଗୁହାରି ଜନଉଛନ୍। ମା ସମଲେଇଙ୍କର ତିନଟା ମୁଖ୍ୟ ପରବ ମନାଯାଇସି। ଗୋଟେ ହେଲା ନୂଆଖାଇ ଆରୁ ଦୁଇଟା ନବରାତ୍ରି। ନୂଆଖାଇନେ ପହଲା ମା ସମଲେଇଙ୍କର ପାଖେ ନୂଆ ଅରଣକେ ସମର୍ପି ଦେଲା ପରେ ଯାଇ ପଶ୍ଚିମ ଓଡ଼ିଶାର ସଭେ ନୂଆ ଖାଇଥିସନ୍। ନବରାତ୍ରି ଦୁଇଟା ମନାଯାଇସି। ପହଲା ହେଲା ମାର୍ଚ୍ଚ ଆରୁ ଏପ୍ରିଲରେ ଆରୁ ଦୁସରାଟା ହେଲା ସେପ୍ଟେମ୍ବର ଆରୁ ଅକ୍ଟୋବର ମାସେ। ନବରାତ୍ରିରେ ଲଗାତାର 9 ଦିନ ମା ପୂଜା ପାଇସନ୍। ତାର ସାଙ୍ଗେ ବରଷ ସାରା ତିଥି ହିସାବେ ମାକେ ପୂଜା କରାଯାଇସି। କିମ୍ବଦନ୍ତୀ ହିସାବେ ସେତେବେଲେ ସମ୍ବଲପୁର ରାଜା ଯିଏ ଥିଲେ, ସେ ଶିକାର କରବାକେ ବାହାରିଥିଲେ। ସେତ୍କି ବେଲକେ ସେ ଗୋଟେ ଅଦ୍ଭୁତ ଘଟଣାଟେ ଦେଖସନ୍ ଯେ ତାକର କୁକୁରକେ ଗୋଟେ ଠେକୁଆ ନର୍ଦଥିଲା। ରାଜା ଆଚମ୍ବିତ ହେଇଯାଇସନ୍ ଯେ ଗୋଟେ ଠେକୁଆ କେନ୍ତା କରି କୁକୁରକେ ନର୍ଦଉଛେ। ସେ ଯେତେବେଲେ ଠେକୁଆର ପଛେ ପଛେ ଯାଇସନ୍, ସେତ୍କି ବେଲେ ସେ ଗୋଟେ ସିମେଲ ଗଛଟେ ଦେଖସନ୍। ସେ ଦେବୀ ମାକେ ସେଠାନେ ଦେଖସନ୍। ସେତ୍କି ବେଲେ ପାଖର ଆଦିବାସୀମାନେ ମାକେ ପୂଜା କରୁଥିସନ୍। ରାଜା ହେତ୍କି ବେଲେ ମାକେ ନିଜର ଇଷ୍ଟ ଦେବୀ ମନେ କରସନ୍। ତାରପରେ ରାଜା ସେଠାନେ ମନ୍ଦିର ବନାସନ୍ ଆରୁ ମା ସମଲେଇଙ୍କର ପ୍ରଚାର ପ୍ରସାର ଘଟସି। ତେଣୁ ମା ସମଲେଇଙ୍କର ମୂର୍ତ୍ତିଟା ସ୍ଥାପନ ନାଇଁ, ସେ ଇଟା ମାର ଉଭା ମୂର୍ତ୍ତି ଏ। ସକାଲେ ସବୁଦିନ ଭକ୍ତମାନେ 4:30ରୁ ଉଠି ଗାଧା ପାଧା କରସନ୍ ଆରୁ 5 ବଜେ ମାକେ ପୂଜା କରସନ୍। ଫେର୍ ରାତି ସନ୍ଧ୍ୟା 8 ବଜେ ପୂଜା ହେସି। ମନ୍ଦିର ମା ସମଲେଇ ସାଙ୍ଗେ 12ଟା ପାର୍ଶ୍ୱ ଦେବାଦେବୀ ଅଛନ୍। ତାର ସାଙ୍ଗେ ଭୈରବ ବାବା ବି ମନ୍ଦିରକେ ଜଗି ଅଛନ୍। କୁହାଯାଏସି ମା ସମଲେଇଙ୍କର ଦର୍ଶନ ସାଙ୍ଗେ ଭୈରବ ବାବାକେ ଦର୍ଶନ କରିବା ନିହାତି ଆବଶ୍ୟକ। ଯଦି ଭୈରବ ବାବାକେ ଦର୍ଶନ ନାଇଁ କଲେ ମା ସମଲେଇଙ୍କର ଦର୍ଶନ ସଫଳ ହେଇନି ପାରେ। ପୌରାଣିକ କଥା ହିସାବେ ଦକ୍ଷ ପ୍ରଜାପତି ଯେତେବେଲେ ଯଜ୍ଞ କରୁଥିସନ୍, ସେତେବେଲେ ଭଗବାନ ଶିବଙ୍କ ନିମନ୍ତ୍ରଣ ନେଇ ଦିଅନ୍। ସେଥିର୍ଲାଗି ମା ସତୀ ଯଜ୍ଞରେ ଝପେଇ ହେସନ୍। ପରେ ସତୀଙ୍କର ଶରୀରର ଅଂଶ ଭିନ୍ନ ଭିନ୍ନ ଜାଗାନ ପଡ଼୍ସି। ସେସବୁ ଜାଗାନ ଭୈରବ ବାବା ଜଗସନ୍। ସମୟାନ ସାଙ୍ଗେ ସେସବୁ ଜାଗାନ ମା ଦେବୀଙ୍କର ପୀଠମାନେ ହେସି। ଇତିହାସ କହେସି, ଯେତେବେଲେ କଲାପାହାଡ଼ ଆସିଥିଲେ, ସେ ଭିନ୍ନ ଭିନ୍ନ ହିନ୍ଦୁ ମନ୍ଦିର ମାନେ ଧ୍ୱଂସ କରିଦେଉଥିଲେ। ସେତ୍କି ବେଲେ ସେ ଜଗନ୍ନାଥ ମନ୍ଦିରକେ ବି ଆକ୍ରମଣ କରିଥିଲେ। ସେଥିର୍ଲାଗି ବ୍ରହ୍ମକେ ଆନିକରି ସମ୍ବଲପୁରନେ ଲୁକା ଯାଇଥିଲା। ପରେ କଲାପାହାଡ଼ ସମ୍ବଲପୁରକେ ନିଜର ସୈନ୍ୟ ସାମନ୍ତ ସାଙ୍ଗେ ଆକ୍ରମଣ କରବାକେ ଆସିଲେ। ସେତ୍କି ବେଲେ ଦୁଇଟା ମହିଳା ସମଲାଇ ମନ୍ଦିରନୁ ଅଧା କିଲୋମିଟର ଦୂରେ ଯାଇ କଲାପାହାଡ଼ର ସୈନ୍ୟ ସାମନ୍ତକେ ଦହି ଗୁରସ ବିକିଥିଲେ। ସେସବୁକେ ପିଇକରି କଲାପାହାଡ଼ର ସୈନ୍ୟ ସାମନ୍ତ ରକ୍ତି ପଡ଼ିଲେ ଆରୁ ମରବାକେ ଲାଗଲେ। ଶେଷକେ ସେମାନେ ସମ୍ବଲପୁରକେ ଛାଡ଼ିକରି ପଳେଇ ଯାଇଥିଲେ। ସେମାନେ ବ୍ରହ୍ମ ଆର୍ ମା ସମଲାଇ ମନ୍ଦିର କିଛି ବି କ୍ଷତି କରି ନାଇପାରେ। ମା ସମଲାଇ ପ୍ରତ୍ୟକ୍ଷ ଦେବୀଆନ। ହଜାର ହଜାର ଭକ୍ତ ତାଙ୍କର ଆଶୀର୍ବାଦ ତଲେ ଜିଉଛନ୍। ମା ସମଲେଇ ଲାଗି ସାରା ପଶ୍ଚିମ ଓଡ଼ିଶାର ଆମେ ଗର୍ବିତ ଆଏ। ଆମର୍ ଭାଷାନେ ଏନ୍ତା ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖବାକେ ଯେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଅଲ୍ ନୋଟିଫିକେସନ୍କେ ଅନ୍ କରୁନ୍।